ଫଇସଲା 2020କୁ। ତେବେ ଫଇସଲା 2020 ସମ୍ପର୍କିତ ଖବର, ଆଲୋଚନା, ସମୀକ୍ଷା ଜାରି ରହିବ। କିନ୍ତୁ ଆଉ ଏକ ବଡ଼ ଖବର, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋରାପୁଟ ଜୟପୁର ମଝିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ମାନବା ଷ୍ଟେସନ ନିକଟରେ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବାର ଯାହା ଖବର ଆସି ପହଞ୍ଚୁଛି। ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଛତିଶଗଡ଼ କିରନ୍ଦୁଲର ବିଶାଖାପାଟଣା ଯାଉଥିଲା ଏହି ଟ୍ରେନ୍। ଲାଇନଚ୍ୟୁତର କାରଣ ଏବେ ବି ଅସ୍ପଷ୍ଟ ରହିଛି ଏବଂ ଉଦ୍ଧାର କାମ ଜାରି ରହିଛି। ଯାହା ଆପଣ ଶୁଣୁଛନ୍ତି, ଯାହା ଖବର ଆସି ପହଞ୍ଚୁଛି ଯେ ବିଳମ୍ବିତ ରାତି ପାଖାପାଖି 12ଟାରେ କୋରାପୁଟ ଜୟପୁର ମଝିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାନବା ଷ୍ଟେସନ ନିକଟର ଇଏ ଘଟଣା। 12ଟା ବେଳେ ଯେତେବେଳେ ଯାଉଥିଲା ମାଲବାହୀ ଟ୍ରେନ୍ଟି, ସେତେବେଳେ ବଗିଟି ଲାଇନଚ୍ୟୁତ ହୋଇଥିଲା ଏବଂ ଛତିଶଗଡ଼ କିରନ୍ଦୁଲରୁ ବିଶାଖାପାଟଣା ଯାଉଥିଲା ଏହି ଟ୍ରେନ୍। ଲାଇନଚ୍ୟୁତର ପ୍ରକୃତ କାରଣ କଣ, ତ୍ରୁଟି କୋଉଠି ରହିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ହେଲେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଯାହା ସୂଚନା ଆସିଛି, ଅର୍ଥାତ୍ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବାର କାରଣ ନିଶ୍ଚିତ ରୂପେ ଆମେ ମଧ୍ୟ ଖୋଜିବା ଏବଂ ସେଠାରେ ମଧ୍ୟ ଏକ୍ସପର୍ଟ ଟିମ୍ ପହଞ୍ଚିଥିବ। ଖାସ କରି ରେଲୱେ ଟିମ୍ ଏବେ ତନାଘନା କରୁଥିବ ଯେ କେଉଁଭଳି ଭାବେ ସ୍ଥିତି ସ୍ୱାଭାବିକ କରିବ, ଟ୍ରେନ୍ ଲାଇନ୍ ସ୍ୱାଭାବିକ କରିବ, ଯାହାଫଳରେ ଅନ୍ୟ ଟ୍ରେନ୍ ଗୁଡ଼ିକ ଯାତାୟାତରେ ବାଧାପ୍ରାପ୍ତ ହେବ ନାହିଁ ଏବଂ ସ୍ୱାଭାବିକ ରହିବ ରେଳ ଚଳାଚଳ। ତା ବାଦ ତାପରେ ବୋଧହୁଏ କାରଣ ଖୋଜାଯିବ ଯେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବାର କାରଣ କଣ।